ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଭିଡ଼ିଓ ଷ୍ଟାର୍ଟ କରିବା ମୋ ପୁଅ ପାଖରୁ। ଚାଲନ୍ତୁ।
ପୁଅ, ଆସ। କୁଆଡ଼େ ଯାଉଛୁ?
ଆମେ ଯାଉଛୁ ବୋଲବମ୍ କଟକକୁ।
ବୋଲବମ୍।
ଗଡ଼ଗଡ଼ିଆକୁ।
କୁଆଡ଼େ ଚାଲିଲ?
ଯାଉଛୁ ବୋଲବମ୍।
ବୋଲବମ୍। ପୁରା ରେଡ଼ି?
ହଁ, ପୁରା ରେଡି। ଦେଖନ୍ତୁ, ଆମେ ବୋଲବମ୍ର ଡ୍ରେସ୍ ପ୍ୟାଣ୍ଟ ପିନ୍ଧିନି, କଟକ ଗଲେ ପିନ୍ଧିବୁ।
କୋଉଠୁ ବୋଲବମ୍ ଯିବୁ?
କୋଉଠି?
ଜାଣିନୁ?
ଗଡ଼ଗଡ଼ିଆ।
ଗଡ଼ଗଡ଼ିଆରୁ?
ଗଡ଼ଗଡ଼ିଆ ବାଲିଯାତ୍ରା ପଡ଼ିଆ।
କୋଉଠି?
ସେଥିରେ କଣ ରାତିରେ ଲୋକ ରହିଥିବେ।
ସେଠୁ କୋଉଠିକି ଯିବା?
ସେଠୁ ଯିଏ ସିଦ୍ଧେଶ୍ୱର ମନ୍ଦିର।
ସିଦ୍ଧେଶ୍ୱର ମନ୍ଦିର। ଓମ୍ ନମ ଶିବାୟ।
ହର ହର ମହାଦେବ।
ଟିକେ ଜୋର କରିଦିଅ।
ଆମେ ସମସ୍ତେ ରେଡ଼ି ହେଇଥିଲୁ। ଦେଖୁ ଦେଖୁ ଆସିଗଲେ ମାମା ଆମର, ପୁରା ରେଡ଼ି। ସେ ପୁରା ପ୍ରିପେୟାର ହେଇକି ବାହାରି ପଡ଼ିଲେ। ତାପରେ ମୋ ପୁଅକୁ ଦେଖ, ମୋ ପୁଅ ବି ପୁରା ଏକଦମ ରେଡ଼ି। ଚଲ, let's go, ଯିବା।
ଜୀବନର ମାନେ ଯଦି ଗୀତ ହୁଏ, ଜିଇବା ପାଇଁ ମୁଁ ଗୀତ ଗାଉଥିବି। ଜୀବନଟା ବିନ୍ଦାସ ଖୋଲା ବହି, ପ୍ରଶ୍ନ ନାହିଁ କି ଉତ୍ତର ନାହିଁ। ଜୀବନଟା ବିନ୍ଦାସ ଖୋଲା ବହି, ପ୍ରଶ୍ନ ନାହିଁ କି ଉତ୍ତର ନାହିଁ। ଜିଇବାର ମାନେ ଯଦି ଜୀବନ ହୁଏ, ଜିଇବା ଆଶାରେ ବାଟ ଚାଲୁଥିବି। ଜୀବନର ମାନେ ଯଦି ଗୀତ ହୁଏ, ଜିଇବା ପାଇଁ ମୁଁ ଗୀତ ଗାଉଥିବି। କିଛି ହସ, କିଛି ଲୁହ, କିଛି ପୁଣି ସପନ, କିଛି ଖଟା, କିଛି ମିଠା ମିଶି ହୁଏ ଜୀବନ। ରାତିରେ ସାଥିରେ ଗାଇ ଯା ମସ୍ତିରେ।
ଦେଖୁ ଦେଖୁ ଆମେ ଆସି ପହଞ୍ଚି ଯାଇଥିଲୁ ବକ୍ସି ବଜାର, ଯେଉଁଟା ସବୁଠୁ ଜନଗହଳିପୂର୍ଣ୍ଣ ଜାଗା। ଦେଖନ୍ତୁ, ଏଇଟା ତାର ଭ୍ୟୁ। ରାତିରେ ପୁରା ମସ୍ତ ଭ୍ୟୁ ଥିଲା ଭାଇ। ଏଇଟା ହେଲା ବକ୍ସି ବଜାର ଛକ। ତ ବକ୍ସି ବଜାର ଭିତରେ ବସି ଆମେ ଧୀରେ ଧୀରେ ଆସିଯାଇଥିଲୁ ଷ୍ଟାଡ଼ିୟମ୍ ପାଖକୁ। ଯେହେତୁ ଭାଇ କଟକ ଆସିଲେ ମାନେ ଷ୍ଟାଡ଼ିୟମ୍ ସହିତ ଗୋଟେ ଇମୋସନ୍, ଗୋଟେ କନେକ୍ଟେଡ଼ ଗୋଟେ ଅଲଗା। ଦେଖନ୍ତୁ, ଯେହେତୁ ଲାଷ୍ଟ ଶ୍ରାବଣ ମାସର ଶେଷ ସୋମବାର ଥିଲା, ଏଇଟା ରବିବାର ଦିନର ଦୃଶ୍ୟ। ମାନେ କେତେ ଦେଖନ୍ତୁ, କେତେ କାଉଡ଼ିଆ ଭିଡ଼, କେତେ ଲୋକ ଭିଡ଼। ଆଉ ଏଇ ଜିନିଷଟା ଦେଖନ୍ତୁ, ଆପଣଙ୍କର ଷ୍ଟାଡ଼ିୟମ୍ ପାଖରେ ଥିବା ଦେଖନ୍ତୁ, ଏଇଟା ଗୋଟେ ଟି ଷ୍ଟଲ୍। ଯେହେତୁ ପ୍ରାୟତଃ ସମସ୍ତେ ଜାଣିଥିବେ ମୁନୁ ଭାଇ ଟି ଷ୍ଟଲ୍। ସେ ଟାଇମ୍ରେ ଖାଲି ଭିଡ଼ଟା ଆପଣ ଦେଖନ୍ତୁ। ଆଉ ମୁଁ ଦେଖାଉଛି ଆପଣଙ୍କୁ ଟୋଟାଲ୍, ଦେଖନ୍ତୁ କେତେ ଜାମ୍। ବାପରେ ଭାଇ, ମୋତେ ଲାଗିଲା ବୋଧେ ସତରେ ଏଠି ବୋଧେ କେଉଁଠି ଯାତ୍ରା ପାର୍ଟି ପଡ଼ିଛି। ଦେଖ ତା ଚାହା ତିଆରି ହେବା ତରିକା। ଭାଇ, ନିଶ୍ଚୟ ଯଦି ଆପଣ କେବେ କଟକ ଆସୁଛନ୍ତି, ନିଶ୍ଚୟ ଥରେ ଚା ଟ୍ରାଏ କରନ୍ତୁ। ତାପରେ ଆମେ ଦେଖୁ ଦେଖୁ ପହଞ୍ଚି ଯାଇଥିଲୁ ଶ୍ୱଶୁର ଘର। ଆମେ ଆସିକି ଘରେ ପହଞ୍ଚିଲା ପରେ ଟିକେ ମଜାମସ୍ତି ହେଇଥିଲା। ଇଏ ମୋ ଶଳାର ପୁଅ। ତାପରେ ମଜାମସ୍ତି ଭିତରେ ଦେଖନ୍ତୁ ମଜା ଚାଲିଛି। ତାପରେ ଫଟାଫଟ ଆସିକି ପହଞ୍ଚି ଯାଇଥିଲା ଆମ ପାଖରେ ଗରମା ଗରମ ଚାହା ଆଉ ବିସ୍କେଟ୍ ଆଉ ରୁଟି। ଦେଖନ୍ତୁ, ତାପରେ ତାକୁ ଟିକେ ଭଲସେ ଖିଆ ହେଇସାରିଲା ପରେ ତାପରେ ଦେଖନ୍ତୁ, ସାଥି ସାଥି ଆମେ ରେଡ଼ି ହେଇଯାଇଥିଲା ବରା, କାକେରା ଆଉ ଭେଜ୍ ଚାଉମିନ୍। ତାପରେ ଆମେ ସମସ୍ତେ ବାହାରି ଯାଇଥିଲୁ ପ୍ରିପାରେସନ୍ରେ, ଯେହେତୁ ସବୁ ରେଡ଼ି କରିବା ପାଇଁ, କାଉଡ଼ି ନେଇକି ଯିବା ପାଇଁ ବୋଲବମ୍। ସବୁ ବନ୍ଧାବନ୍ଧି ଚାଲିଥିଲା ଯେ ଆମେ ପହଞ୍ଚି ଯାଇଥିଲୁ ଗଡ଼ଗଡ଼ିଆ ଘାଟରେ। ଆଉ ବନ୍ଧାବନ୍ଧି ସରିଲା ପରେ ଆମେ ସବୁ ରେଡ଼ି ହେଇକି ବାହାରିଥିଲୁ। ରେଡ଼ି ହେବା ସମୟରେ ଦେଖନ୍ତୁ ଏମାନଙ୍କୁ, ମୋ ପୁଅ, ତାପରେ ସେ ଭାଇଙ୍କର ପୁଅ, ସେମାନଙ୍କର ଖାଲି ନା କ'ଣ ନା ଆମେ ବୋଲବମ୍ ଯାଉଛୁ, ଯିଏ ନେବା କଥା ନେଉଛନ୍ତି ଭାଇ। ଏମାନଙ୍କର ମଜାମସ୍ତି ଦେଖନ୍ତୁ ପାର୍କ ପାଖରେ। ବର୍ତ୍ତମାନ ଟାଇମ୍ I think 9ଟା 10ଟା ହେବ, 9ଟା, ହଁ, 9ଟା ସମଥିଙ୍ଗ ହେବ। ତାପରେ ସେମାନେ ପାଣି ନେଇକି ବାହାରି ଯାଇଥିଲେ, ଆମେ ତାଙ୍କ ପଛେ ପଛେ ଯାଇଥିଲୁ। ବାଟରେ ଦେଖନ୍ତୁ ଆମର ଭେରାଇଟି ଟାଇପ୍ର। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏ ବୋଲବମ୍ ଗଲାବେଳେ କାଉଡ଼ିଆମାନଙ୍କର ଏଇ କାଉଡ଼ିଆଟା ଦେଖନ୍ତୁ, ଏ ଭାଇମାନେ କେମିତି ନେଇକି ଯାଉଛନ୍ତି ପୁରା ସମସ୍ତେ ମିଶିକି। ଦେଖନ୍ତୁ, ଏଇଟା ମଜା ଭାଇ, ସତରେ ଗୋଟେ ପୁରା ଅଲଗା ପ୍ରକାର। ଦେଖନ୍ତୁ ସମସ୍ତେ ମିଶିକି, ଆଉ ୱେଟ୍ ତ ବହୁତ ଥିବ I think.
ନେଇକି ସେମାନେ ମଜାମସ୍ତି କରିକି ଯାଉଛନ୍ତି ଠାକୁରଙ୍କ ପାଖକୁ, ମାନସିକ ରଖିଛନ୍ତି। ଆଉ ଗୋଟେ ଦେଖନ୍ତୁ, ଏଇଟା ଏ କାଉଡ଼ିଟା ଆପଣ ଦେଖନ୍ତୁ କେତେ ଡିଜାଇନିଂ ରହିଛି। ନିଶ୍ଚିତ ଥରେ ମୋତେ କମେଣ୍ଟରେ କହିବେ ଆପଣମାନଙ୍କୁ ଏ କାଉଡ଼ିଟା କେମିତି ଲାଗିଲା। କାଉଡ଼ି ଭାରଟା ଦେଖନ୍ତୁ, ତଳ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି କେମିତି ତଳେ ସବୁ ମାଠିଆରେ ପାଣି ପଶିକି ବନ୍ଧା ହେଇଛି। ଏ ଭାଇମାନେ ସବୁ ତଳେ ରେଷ୍ଟ ନେଉଛନ୍ତି। ଏଇଟା ହେଲା ନରାଜର ଦୃଶ୍ୟ। ବର୍ତ୍ତମାନ ନରାଜରେ ଆମେ ପହଞ୍ଚି ଯାଇଥିଲୁ 10:30ରୁ 11ଟା ଭିତରେ ପହଞ୍ଚିକି ରେଷ୍ଟ ନେଉଥିଲୁ। ରେଷ୍ଟ ନେଇକି ତାପରେ ଆମେ ସେତେବେଳେ ନରାଜରେ ବାହାରିଥିଲୁ, 5ଟା ପରେ ବାହାରିଥିଲୁ ସିଦ୍ଧେଶ୍ୱରକୁ ପାଣି ଢାଳିବା ପାଇଁ। ତାପରେ ଦେଖୁ ଦେଖୁ ସ୍ୱୟଂ ଶିବ ଆସି ଯାଇଥିଲେ ଆମର ବୃଷଭ ପିଠିରେ ବସିକି। ଦେଖନ୍ତୁ, ସେ ଟାଇମ୍ର ମଜା ଭାଇ ପୁରା ଗୋଟେ ଅଲଗା ପ୍ରକାର ଭ୍ୟୁ ଥିଲା। ତାପରେ ଟାଇମିଂଟା ବି ପୁରା ମସ୍ତ। ସମସ୍ତେ ଯାହା କାମରେ ମସ୍ତି କରିବା ବ୍ୟସ୍ତ। ଦେଖନ୍ତୁ ଆମ ଶିବଙ୍କୁ ଆମର ବହୁତ ଲାଜ ଲାଗୁଛି। ଶିବ ଠାକୁରଙ୍କୁ ଦେଖନ୍ତୁ, ତାଙ୍କୁ ଟାଣି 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 ନେଇକି ଆସୁଥିଲେ। ଆଉ ହର ହର ମହାଦେବ। ସମସ୍ତେ କାଉଡ଼ିଆର ଭିଡ଼।
ତାପରେ ଆମେ ବାହାରି ଯାଇଥିଲୁ ସକାଳୁ ସକାଳୁ।
ତାପରେ ନିର୍ଜଳ ରାତି।
ଦେଖନ୍ତୁ, ଏଇଟା ସିଦ୍ଧେଶ୍ୱର ପାଖରେ ଥିବା ତାର ଦୃଶ୍ୟ। ଏଇଟା ବଡ଼ି ଭୋରୁ ସେମାନେ ବାହାରି ଯାଇଥିଲେ, ଆମେ ତାଙ୍କ ପଛରେ ଚାଲିଥିଲୁ। ଯାଉ ଯାଉ ଦେଖିଥିଲୁ ସବୁଠୁ ବହୁତ ହି ବଢ଼ିଆ ପ୍ଲେସ୍, ଭ୍ୟୁ ପଏଣ୍ଟ, ଯେଉଁଠି ମୟୂରମାନଙ୍କୁ ଖାଦ୍ୟ ଦିଆଯାଏ। ଆପଣ ହୁଏତ ଜାଣିଥିବେ ଏ ଜାଗାଟାକୁ। ଆପଣ କେତେବେଳେ କଟକ ଆସିଲେ ଥରେ ଏ ଜାଗାଟାକୁ ଆସନ୍ତୁ, ବୁଲିକି ଦେଖିକି ଯାଆନ୍ତୁ। ବହୁତ ଲୋକ ଆସନ୍ତି ଦେଖିବା ପାଇଁ। ମୟୂରମାନଙ୍କୁ ଖାଦ୍ୟ ଦେଉଥିବେ ବହୁତ ଆସ୍ତେ ଆସ୍ତେ। ଏବେ ତ ଖାଦ୍ୟ ପଡ଼ିଛି, ସେଥିପାଇଁ ଗୋଟେ ମୟୂର ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଗୋଟେ ମୟୂର ଆସିକି ଖାଉଥିଲା। ତାପରେ ଧୀରେ ଧୀରେ ବହୁତ ଜାମ୍ ଲାଗିଥିଲା, ଆମେ ଦେଖିଥିଲୁ। ତାପରେ ଏମିତି ଦେଖିଲା ଭିତରେ ମୋ ପୁଅ ଆଉ ସେ ଆମର ତିସି ବହୁତ ବହୁତ ମଜା କରିଥିଲେ। ଏମିତି ଦେଖୁ ଦେଖୁ ସେମାନେ ଯାଇଥିଲେ, ଠାକୁରଙ୍କ ଉପରେ ପାଣି ଢାଳିକି ଠାକୁରଙ୍କୁ ଦର୍ଶନ କରିକି ସେ ଫେରିଥିଲେ। ମୁଁ
ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।